ଆଜି ସକାଳେ ମୋତେ ଲାଗୁଛି ଯେ ବୋଧେ ଅଧା ଭୁବନେଶ୍ୱର ଆଜି ଏଠି ଏକାଠି ହେଇଛନ୍ତି ଗୋଟେ ବିରାଟ ବଡ଼ ସେଲିବ୍ରେସନ୍ ପାଇଁ। ଆଉ ଏ ସେଲିବ୍ରେସନ୍ ହେଉଛି ଗୋଟେ ସକ୍ସେସ୍ର ସେଲିବ୍ରେସନ୍, 25 ବର୍ଷର ସେଲିବ୍ରେସନ୍। ଗୋଟେ ଶିକ୍ଷାନୁଷ୍ଠାନ ଯାହା 25 ବର୍ଷ ଭିତରେ ହଜାର ହଜାର ସ୍ୱପ୍ନକୁ ସତ କରିଛି, କାହିଁକିନା ଶିକ୍ଷା ହେଉଛି ସେଇ ମାଧ୍ୟମ ଯେଉଁ ମାଧ୍ୟମରେ ଅସମ୍ଭବ ଜିନିଷ ବି ସମ୍ଭବ ହୋଇପାରେ। ଆଉ ଏଇ 25 ବର୍ଷ ଭିତରେ ଏମିତି ଅନେକ ଉପାନ୍ତ ଅଞ୍ଚଳରେ ଯେଉଁଠି ବୋଧେ ଡକ୍ଟର ବି ଯିବାକୁ ଡରୁଥିଲେ, ସେଇଠି ବର୍ତ୍ତମାନ ଗୋଟେ ଗୋଟେ ଘରେ ଡକ୍ଟର, ଇଞ୍ଜିନିୟର ତିଆରି ହେଇଯାଇଛନ୍ତି। ତ ନିହାତି ଭାବରେ ଏଇଟା ଏହାର ଶ୍ରେୟ ଯାଉଛି କିଟ୍ ୟୁନିଭର୍ସିଟିକୁ, ଅଚ୍ୟୁତ ସାର୍ଙ୍କୁ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ। ଆଉ ଆମେ ଆଜି ସମସ୍ତେ ଏଇ ସେଲିବ୍ରେସନ୍ର, 25 ବର୍ଷର ସେଲିବ୍ରେସନ୍ରେ ସାମିଲ ହେଇଛୁ, ବହୁତ ଖୁସି। ସକାଳୁ ସକାଳୁ ଯେତେବେଳେ ଏତେ ସୁନ୍ଦର ଦର୍ଶକଙ୍କ ପାଖରେ ପହଞ୍ଚି ଯାଉ, ସେତେବେଳେ ସବୁବେଳେ ସେଇଟା ସ୍ପେଶାଲ ହେଇଯାଏ। ଆଉ ଆଜି ବି ଏଠି ଗୋଟେ ଅତିଥି ହିସାବରେ ଆସିଛି, ଅତିଥିର ନୁହେଁ, ମୁଁ ଗୋଟେ ପରିବାର ସଦସ୍ୟ, ଆଉ ବହୁତ ଖୁସି ଲାଗିଲା। ଆଜି ସକାଳେ ମୋତେ ଲାଗୁଛି ଯେ ବୋଧେ ଅଧା ଭୁବନେଶ୍ୱର ଆଜି ଏଠି ଏକାଠି ହେଇଛନ୍ତି ଗୋଟେ ବିରାଟ ବଡ଼ ସେଲିବ୍ରେସନ୍ ପାଇଁ। ଆଉ ଏ ସେଲିବ୍ରେସନ୍ ହେଉଛି ଗୋଟେ ସକ୍ସେସ୍ର ସେଲିବ୍ରେସନ୍, 25 ବର୍ଷର ସେଲିବ୍ରେସନ୍। ଗୋଟେ ଶିକ୍ଷାନୁଷ୍ଠାନ ଯାହା 25 ବର୍ଷ ଭିତରେ ହଜାର ହଜାର ସ୍ୱପ୍ନକୁ ସତ କରିଛି, କାହିଁକିନା ଶିକ୍ଷା ହେଉଛି ସେଇ ମାଧ୍ୟମ ଯେଉଁ ମାଧ୍ୟମରେ ଅସମ୍ଭବ ଜିନିଷ ବି ସମ୍ଭବ ହୋଇପାରେ। ଆଉ ଏଇ 25 ବର୍ଷ ଭିତରେ ଏମିତି ଅନେକ ଉପାନ୍ତ ଅଞ୍ଚଳରେ ଯେଉଁଠି ବୋଧେ ଡକ୍ଟର ବି ଯିବାକୁ ଡରୁଥିଲେ, ସେଇଠି ବର୍ତ୍ତମାନ ଗୋଟେ ଗୋଟେ ଘରେ ଡକ୍ଟର, ଇଞ୍ଜିନିୟର ତିଆରି ହେଇଯାଇଛନ୍ତି। ତ ନିହାତି ଭାବରେ ଏଇଟା ଏହାର ଶ୍ରେୟ ଯାଉଛି କିଟ୍ ୟୁନିଭର୍ସିଟିକୁ, ଅଚ୍ୟୁତ ସାର୍ଙ୍କୁ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ। ଆଉ ଆମେ ଆଜି ସମସ୍ତେ ଏଇ ସେଲିବ୍ରେସନ୍ର, 25 ବର୍ଷର ସେଲିବ୍ରେସନ୍ରେ ସାମିଲ ହେଇଛୁ, ବହୁତ ଖୁସି। ସକାଳୁ ସକାଳୁ ଯେତେବେଳେ ଏତେ ସୁନ୍ଦର ଦର୍ଶକଙ୍କ ପାଖରେ ପହଞ୍ଚି ଯାଉ, ସେତେବେଳେ ସବୁବେଳେ ସେଇଟା ସ୍ପେଶାଲ ହେଇଯାଏ। ଆଉ ଆଜି ବି ଏଠି ଗୋଟେ ଅତିଥି ହିସାବରେ ଆସିଛି, ଅତିଥିର ନୁହେଁ, ମୁଁ ଗୋଟେ ପରିବାର ସଦସ୍ୟ, ଆଉ ବହୁତ ଖୁସି ଲାଗିଲା।